ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ଆଜି ସିଟି ଯେଉଁ ଏକ୍ଜାମ୍ ପିଲା ଦେବେ, ଆଗକୁ ଅଛି ଏକ୍ଜାମ୍, ତ ସେ ସିଟି ଏକ୍ଜାମ୍ରେ ଆମେ ଜେନେରାଲ୍ ଆୱାରନେସ୍ କେତିକି କୋଶ୍ଚିନ୍ ଅଛି ଆମେ ଦେଖିବା ଆଜି। ତ ସେ ଜେନେରାଲ୍ ଆୱାରନେସ୍ରେ ଆମେ ସେଟ୍ 1 ଦେଖିବା, ଯାହାକି ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଟ୍ 1 ତ କ'ଣ ଦେଇଛି ନା, 1 ନମ୍ବର ଦେଇଛି, କେଉଁ ଦିନ ବିଶ୍ୱ ଜଳ ଦିବସ ପାଳନ କରାଯାଏ? ତାର ଆମର ଅପସନ୍ ଅଛି କ'ଣ ନା ମଇ 22, ଏପ୍ରିଲ 22, ମାର୍ଚ୍ଚ 22, ଫେବୃଆରୀ 22। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ସି, ଯାହାକି ମାର୍ଚ୍ଚ 22ରେ ଆମର ପାଳନ କରାଯାଏ କ'ଣ ନା ବିଶ୍ୱ ଜଳ ଦିବସ, ୱାର୍ଲଡ ୱାଟର ଡେ। ତ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ନା ସେକେଣ୍ଡରେ ଦେଇଛି ଯେ କେଉଁ ଗ୍ୟାସ୍ ତାପମାତ୍ରା ବୃଦ୍ଧି କରେ? ତା ପିଲାମାନେ ପ୍ରାୟ ଜାଣିଥିବେ କ'ଣ ଆମର ଅପସନ୍ ସବୁ ରହିଛି ଅମ୍ଳଜାନ, ଯବକ୍ଷାରଜାନ, ମିଥେନ୍, ଅଙ୍ଗାରକାମ୍ଳ। ଆମର ସଠିକ୍ ଉତ୍ତର ହେଉଛି କ'ଣ ଡି, ଯାହାକି ଅଙ୍ଗାରକାମ୍ଳ କ'ଣ କରେ? ଗ୍ୟାସ୍ ତାପମାତ୍ରା ବୃଦ୍ଧି କରିବାରେ ସାହାଯ୍ୟ କରେ ବା ବୃଦ୍ଧି କରେ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା, ଜୀବସାର ଡି କେଉଁଥିରେ ଥାଏ? ଜୀବସାର ଡି କେଉଁଥିରେ ଥାଏ? ସୂର୍ଯ୍ୟ ବା ଉଦୟ ସୂର୍ଯ୍ୟ, ଯେତେବେଳେ ଆମ ସୂର୍ଯ୍ୟ ଯେଉଁ ଉଦୟ ହୁଅନ୍ତି ସେତେବେଳେ ସେଇ କିରଣରେ ବା ଉଦୟ ସୂର୍ଯ୍ୟ, କ୍ଷୀର, ପନିପରିବା, କୌଣସିଟି ନୁହେଁ। ଭିଟାମିନ୍ ଡି ଯାହାକି ଆମର ହେବ ଅପସନ୍ ଏ, ଉଦୟ ସୂର୍ଯ୍ୟ। 4 ନମ୍ବର ଦେଇଛି କ'ଣ ନା ଗାଈର କ୍ଷୀରରେ କେଉଁ ପ୍ରକାରର ଜୀବସାର ନଥାଏ? ଗାଈର କ୍ଷୀରରେ କେଉଁ ପ୍ରକାର ଜୀବସାର ନଥାଏ? ଗାଈର କ୍ଷୀରରେ ପ୍ରାୟ ସବୁ ଭିଟାମିନ୍ ବା ଜୀବସାର ରହିଥାଏ, କେଉଁଠି ନଥାଏ ଦେଇଛି ଆମକୁ। ଏଠି କ'ଣ ଦେଇଛି ଆମର ସବୁ ଜୀବସାର ସି, ଜୀବସାର ବି, ଜୀବସାର ଏ, ଜୀବସାର ଡି। ତ ଆମର ସଠିକ୍ ଉତ୍ତର ହେଉଛି ଏ, ଯାହାକି ହେଉଛି ଭିଟାମିନ୍ ସି ବା ଜୀବସାର ସି ନଥାଏ କେଉଁଥିରେ? ଗାଈ କ୍ଷୀରରେ। 5 ନମ୍ବର ଦେଇଛି, କେଉଁଟି ଉଦ୍ଜାନର ସମ ରାସାୟନିକ ଗୁଣ ବିଶିଷ୍ଟ ବହୁରୂପୀ? କେଉଁଟି ଉଦ୍ଜାନର ସମ ରାସାୟନିକ ଗୁଣ ବିଶିଷ୍ଟ ବହୁରୂପୀ? ଅପସନ୍ ସବୁ ଦେଇଯାଇଛି ନ୍ୟୁଟ୍ରିୟମ୍, ଟ୍ରିଟିୟମ୍, ପ୍ରୋଟିୟମ୍ ଆଉ ଡ୍ୟୁଟ୍ରିୟମ୍। ତ ଆମର ସଠିକ୍ ଉତ୍ତର ହେବ 5 ନମ୍ବର, ଯାହାକି ହେଉଛି ନ୍ୟୁଟ୍ରିୟମ୍। ନ୍ୟୁଟ୍ରିୟମ୍ ଉଦ୍ଜାନର ସମ ରାସାୟନିକ ଗୁଣ ବିଶିଷ୍ଟ ବହୁରୂପୀ ନ୍ୟୁଟ୍ରିୟମ୍। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କେଉଁଟି ଗୋଟିଏ ବିଦ୍ୟୁତ ସୁପରିବାହୀ ଅଟେ? କାଠ, ଟିଣ, ଜଳ, ନଡ଼ା। କେଉଁଟି ଗୋଟିଏ ବିଦ୍ୟୁତ ସୁପରିବାହୀ? ବିଦ୍ୟୁତ ସୁପରିବାହୀ, କୁପରିବାହୀ ସମସ୍ତେ ମୁଁ ଭାବୁଛି ଜାଣିଥିବେ। ଯାହା ଦ୍ୱାରା ଦେଇ କ'ଣ ବିଦ୍ୟୁତ ଗତି କରେ ସେ ହେଉଛି ସୁପରିବାହୀ। ଯାହାଦ୍ୱାରା ଦେଇ ବିଦ୍ୟୁତ ଗତି କରିପାରେ ନାହିଁ ତାକୁ ବି କୁହାଯାଏ ବିଦ୍ୟୁତର କୁପରିବାହୀ। ଯାହାଦ୍ୱାରା ଦେଇ ବିଦ୍ୟୁତ ଗତି କରିପାରେ ତାକୁ କୁହାଯାଏ ବିଦ୍ୟୁତର ସୁପରିବାହୀ। ଏଠି ପଚାରିଛି କେଉଁଟି ଗୋଟିଏ ବିଦ୍ୟୁତର ସୁପରିବାହୀ ଅଟେ। ଅପସନ୍ ହେଲା କାଠ, ଜଳ, ଟିଣ, ନଡ଼ା। ତ ଆମ ସଠିକ୍ ଉତ୍ତର ହେବ କ'ଣ 6 ନମ୍ବର, ଯାହାକି ହେଉଛି ଆମର ବି, ଟିଣ। କାରଣ କାଠ, ଜଳ ଆଉ ନଡ଼ା ଯାହାକି ବିଦ୍ୟୁତର କ'ଣ ହେବ ନା କୁପରିବାହୀ, ଯାହା ଠିକ୍ ହେଉଛି କ'ଣ ସୁପରିବାହୀ ହେଉଛି ଟିଣ। 7 ନମ୍ବର ଦେଇଛି, କେଉଁଟି ଗୋଟିଏ ବିଦ୍ୟୁତର କୁପରିବାହୀ ଅଟେ? ଇସ୍ପାତ, ସୁନା, ବ୍ରାସ୍, ପଲିଷ୍ଟର। ତ ଆମର ସଠିକ୍ ଉତ୍ତର ହେବ 7 ନମ୍ବର କ'ଣ ଡି, ଯାହାକି ହେଉଛି ପଲିଷ୍ଟର। 8 ନମ୍ବର ଦେଇଛି, ଖାଦ୍ୟ ଚୋବାଇବା ପାଇଁ କେତୋଟି ଦାନ୍ତ ଦରକାର ହୁଏ? 3ଟି, 4ଟି, 5ଟି, 2ଟି। ତ ଆମର ସଠିକ୍ ଉତ୍ତର ହେବ କ'ଣ ବି, 4ଟି। 9 ନମ୍ବର ଦେଇଛି, ବିଶୋଧନ ଜଳ ଗୋଟିଏ ଡ୍ୟାସ୍। ବିଶୋଧନ ଜଳ ଗୋଟିଏ କ'ଣ ସୁପରିବାହୀ, କୁପରିବାହୀ। ଆମର ଆଉ କ'ଣ ଅପସନ୍ ରହିଛି ଦେଖିଦେବା। ଏଠି ଦେଇଛି ଅର୍ଦ୍ଧପରିବାହୀ, କୌଣସିଟି ନୁହେଁ। ତ ଆମର ସଠିକ୍ ଉତ୍ତର ହେବ 9 ନମ୍ବର କ'ଣ ବି, ଯାହାକି ଆମର ଅପସନ୍ ରହିଛି। ସଠିକ୍ ଉତ୍ତର ହେଉଛି ଆମର କ'ଣ ବି, ଯାହା ହେଉଛି କୁପରିବାହୀ। ବିଶୋଧନ ଜଳ ଗୋଟିଏ କୁପରିବାହୀ। 10 ନମ୍ବର ଦେଇଛି, କେଉଁ ଜୀବସାର କାରଣରୁ ଦୃଷ୍ଟିଦୋଷ ହୋଇଥାଏ? କେଉଁ ଜୀବସାର କାରଣରୁ ଦୃଷ୍ଟିଦୋଷ ହୋଇଥାଏ? କେଉଁ ଜୀବସାର? ବି, ସି, କେ, ଆଉ ଦେଇଛି କ'ଣ କେ। ତ ଆମର ଡବଲ କେ ଦେଇଛି। ତ ଆମର ସଠିକ୍ ଉତ୍ତର ହେବ ଏଠି 10 ନମ୍ବରର ଯିଏ ଆମର କ'ଣ ଡି, ଯାହାକି ହେଉଛି କେ। ଏମିତି ବେଳେବେଳେ ଆସିଯାଏ ଅପସନ୍, କିନ୍ତୁ ସଠିକ୍ ଆଉ ଯଦି କେ ଡବଲ୍ ଦେଇଛି ତାହେଲେ ଦେଇଦିଅନ୍ତୁ, କୋଶ୍ଚିନ୍ ଏପଟ ସେପଟ ଅଛି, ମାର୍କ ମିଳିଯିବ। ବା ଆମର ଅପସନ୍ ଡବଲ୍ ଡବଲ୍ ଦେଇଛି ଯାହାକି ମାର୍କ ମିଳିଯିବ, କିନ୍ତୁ କେ ହିଁ ହେବ। 11 ନମ୍ବର ଦେଇଛି, କେଉଁଟି ଆମର ସୌରଜଗତର ନିକଟତମ ତାରକା ଅଟେ? ତ ଆମର ମେରୁ ତାରା, ସୂର୍ଯ୍ୟ, ଚନ୍ଦ୍ର, ଆଲଫା ସେଣ୍ଟାରୀ। କେଉଁ ତାରାଟି ଆମର ନିକଟତମ ତାରକା ଅଟେ? ଆମର ସଠିକ୍ ଉତ୍ତର ହେବ 11 ନମ୍ବର ଡି, ଯାହାକି ହେଉଛି ଆଲଫା ସେଣ୍ଟାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଦ୍ୟୁତ ସ୍ରୋତର ଏକକ କ'ଣ? କେଲଭିନ୍, ଏମ୍ପିୟର, କାଣ୍ଡେଲା, ମୋଲ।
ଆମର ସଠିକ୍ ଉତ୍ତର ହେବ 12 ନମ୍ବର ବା କ'ଣ ହେବ ନା ବି, ଯାହାକି ହେଉଛି ଏମ୍ପିୟର। ବିଦ୍ୟୁତ ସ୍ରୋତର ଏକକ ହେଉଛି ଏମ୍ପିୟର। 13 ନମ୍ବର ଦେଇଛି, କିଲୋଗ୍ରାମ କେଉଁ ଭୌତିକ ରାଶିର ଏକକ? ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା କିଲୋଗ୍ରାମ କେଉଁ ଭୌତିକ ରାଶିର ଏକକ? ଲମ୍ବ, ସମୟ, ବସ୍ତୁତ୍ୱ, କୌଣସିଟି ନୁହେଁ। ଯାହାକି 13 ସଠିକ୍ ଉତ୍ତର ହେଉଛି ଡି, କୌଣସିଟି ନୁହେଁ। ଏଠି ଆମର ଅପସନ୍ ହିଁ ଆର ନାହିଁ। କିଲୋଗ୍ରାମ କ'ଣ ଲମ୍ବ, ବସ୍ତୁତ୍ୱ, ସମୟ ମପାଯାଏ? ତାଠାରେ ଆମର ସବୁ ବସ୍ତୁ ଯାହା ଆମର କ'ଣ ଓଜନ ମପାଯାଏ। କିଲୋଗ୍ରାମ ଭୌତିକ ରାଶିର ଏକକ, କୌଣସିଟି ନୁହେଁ, ଏଠି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ, 10 degree Celsius dash degree Fahrenheit. 10 degree Fahrenheit, 50 degree Fahrenheit, 52 degree Fahrenheit, 54 degree Fahrenheit. ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ବି, ଯାହାକି ହେଉଛି 50 degree Fahrenheit. Next question ଦେଇଛି, 86 degree Fahrenheit dash degree Celsius. 30 degree Celsius, 40 degree Celsius, 35 degree Celsius, 25 degree Celsius. ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଏ, ଯାହାକି ହେଉଛି 30 ଡିଗ୍ରୀ ସେଲସିୟସ୍। ନେକ୍ସଟ ଦେଇଛି, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ degree? 35 degree Celsius, 39 degree Celsius, 37 degree Celsius, 40 degree Celsius. ତ ଆମର ସଠିକ୍ ଉତ୍ତର ହେବ 16 କ'ଣ ସି, ଯାହାକି ହେଉଛି 37 ଡିଗ୍ରୀ ସେଲସିୟସ୍। ନେକ୍ସଟ ହେଇଛି, କେଉଁ ବୈଦ୍ୟୁତିକ ଉପକରଣରେ ନିକ୍ରୋମ୍ ବ୍ୟବହାର କରାଯାଏ? Fan, heater, iron, washing machine. ତ ଆମର 17ର ସଠିକ୍ ଉତ୍ତର ହେଉଛି ବି, ଯାହାକି ହେଉଛି କ'ଣ ହିଟର। ହିଟରରେ ଆମ ନିକ୍ରୋମ୍ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ସ୍ପିଡୋମିଟରରେ କ'ଣ ମାପ କରିବା ପାଇଁ ବ୍ୟବହାର କରାଯାଏ? ସ୍ପିଡୋମିଟର କ'ଣ ପାଇଁ ବ୍ୟବହାର କରାଯାଏ? ସ୍ଥିର ବସ୍ତୁର ବେଗ ମାପିବା, ଗତିଶୀଳ ବସ୍ତୁର ବେଗ ମାପିବା, ଚଳର ବେଗ ମାପିବା, ଉପରୋକ୍ତ କୌଣସିଟି ନୁହେଁ। ତ ଆମର ସଠିକ୍ ଉତ୍ତର ହେଉଛି ବି, କ'ଣ ନା ଗତିଶୀଳ ବସ୍ତୁର ବେଗ ମାପିବା ପାଇଁ ଆମର ସ୍ପିଡୋମିଟର କ'ଣର ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, କେଉଁଟି ଗୋଟିଏ ମାଛ ନୁହେଁ? କଙ୍କଡ଼ା, କାବେଲା ମାଛ, ସାଲମନ ଜାତୀୟ ମାଛ, ଜୋକ। ତ ଆମର ସଠିକ୍ ଉତ୍ତର ହେବ 19ର ଡି, ଯାହାକି ହେଉଛି ଜୋକ। କି ଗୋଟେ ମାଛ ଜାତୀୟ, ସେ ମାଛ ନୁହେଁ ଜୋକ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ସ୍ନାୟୁ ସମ୍ବନ୍ଧୀୟ ଅଧ୍ୟୟନ କରିବାକୁ ଡ୍ୟାସ୍ କୁହାଯାଏ ବା ସ୍ନାୟୁ ସମ୍ବନ୍ଧୀୟ ଅଧ୍ୟୟନ କରାଯାଏ ତାକୁ କ'ଣ କୁହାଯାଏ? ହୃଦଘାତ ବିଜ୍ଞାନ, ମନସ୍ତତ୍ଵ ବିଜ୍ଞାନ, ସ୍ନାୟୁ ବିଜ୍ଞାନ, ସ୍ତ୍ରୀ ରୋଗ ବିଜ୍ଞାନ। ତ ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି କ'ଣ ସ୍ନାୟୁ ବିଜ୍ଞାନ। 21 ନମ୍ବର ହେଇଛି, ଆବୃତ୍ତିର ଏକକ କ'ଣ ଅଟେ? ଆବୃତ୍ତିର ଏକକ କ'ଣ ଅଟେ? ହର୍ଜ, ଡିଗ୍ରୀ, କ୍ୟାଲୋରୀ, ଡେସିବେଲ। ତ ଆମର ସଠିକ୍ ଉତ୍ତର ହେବ 21ର କ'ଣ, ଯାହା ହେଉଛି ଏ, ହର୍ଜ। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା ଅଟେ? ଲହୁଣୀ ତରଳିବା, କଳଙ୍କି ଲାଗିବା, ଜଳ ବାଷ୍ପରେ ପରିଣତ ହେବା, ଗଛ କାଟିବା। ତ ଆମର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି ଲୁହାରେ କଳଙ୍କି ଲାଗିବା ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଇଛି 23, କ'ଣ ଦେଇଛି ନା କେଉଁ ଏକକରେ ସମୁଦ୍ରର ଗଭୀରତା ମାପାଯାଏ? କୁଲମ, ଜୁଲ୍, ଡେସିବେଲ, ଫାତମ। ଦେଇଦେଇଛି କୁଲମ, ଜୁଲ୍, ଡେସିବେଲ, ଫାତମ। ତ ଆମର ସଠିକ୍ ଉତ୍ତର ହେବ 23 କ'ଣ ଦେଇଛି ଡି, ଯାହାକି ହେଉଛି ଫାତମ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କିଏ ପ୍ରୋଟୋନ୍ ଆବିଷ୍କାର କରିଥିଲେ? ଜେ ଜେ ଥୋମସ୍, ଗୋଲ୍ଡଷ୍ଟାଇନ୍, ଚାଦୱିକ୍, କୌଣସି ନୁହେଁ। ତ ଆମର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି ଗୋଲ୍ଡଷ୍ଟାଇନ୍, ଯିଏକି ଆମର ପ୍ରୋଟୋନ୍ର ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ଲେମ୍ବୁ ଅମ୍ଳ କେଉଁଥିରେ ନଥାଏ? ଲେମ୍ବୁ ଅମ୍ଳ କେଉଁଥିରେ ନଥାଏ? ତେନ୍ତୁଳି, ଲେମ୍ବୁ, କମଳା, ଅଙ୍ଗୁର। ତ ଆମର ସଠିକ୍ ଉତ୍ତର ହେଉଛି 25ର କ'ଣ ଏ, ଯାହାକି ହେଉଛି ତେନ୍ତୁଳିରେ ନଥାଏ। ନେକ୍ସଟ ଦେଇଛି, ଭିନେଗାରରେ କେଉଁ ପ୍ରକାର ଅମ୍ଳ ଥାଏ? ଲେମ୍ବୁ ଅମ୍ଳ, ଖଟା ଅମ୍ଳ, ବ୍ୟାଧାମ୍ଳ, ସିରକା ଅମ୍ଳ ବା ଯାହାକୁ କୁହାଯାଏ ସିରକା। ତ ଆମର ସେଇଟା ଆମର ସଠିକ୍ ଉତ୍ତର ହେବ କ'ଣ ନା ଏ, ଯାହାକି ହେଉଛି ଲେମ୍ବୁ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଖି ଲୁହର pH ପରିମାଣ କେତେ? ସବୁ ଜଳର ବା pH ପରିମାଣ ଥାଏ, pH ଥାଏ, ତ ସେମିତି ଆଖି ଲୁହର ତାର pH ପରିମାଣ କେତେ? ତ ଆମର ସବୁ ଅପସନ୍ ଦେଇଦେଲା କ'ଣ 6, 6.5ରୁ 7.5, ବି ଦେଇଛି 8.5, ତାପରେ ଆମର ସି ଦେଇଛି 6.0, ଡି ଦେଇଛି 7.4। ତ ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ଆମର 6.0ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସୋଡ଼ିୟମ୍ ବାଇକାର୍ବୋନେଟ୍ର ସାଧାରଣ ନାମ କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍ର ସାଧାରଣ ନାମ କ'ଣ? ଖାଇବା ସୋଡ଼ା, ଲୁଣ, ଶ୍ୱେତୀକରଣ ଚୂର୍ଣ୍ଣ, ସଫା କରିବା ସୋଡ଼ା। ଆମ ସୋଡ଼ିୟମ୍ ବାଇକାର୍ବୋନେଟ୍ର ସାଧାରଣ ନାମ କ'ଣ? ଯାହାର ସଠିକ୍ ଉତ୍ତର ହେଉଛି ଡି, ଯାହାକି ହେଉଛି ସଫା କରିବା ସୋଡ଼ା, ତାକୁ କୁହାଯାଏ ସୋଡ଼ିୟମ୍ ବାଇକାର୍ବୋନେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଗ୍ୟାସକୁ ଅଜଣା ଗ୍ୟାସ୍ କୁହାଯାଏ? ଜେନନ୍, ରାଡନ୍, ଆର୍ଗନ୍, କୌଣସିଟି ନୁହେଁ। ତ ଆମର ସଠିକ୍ ଉତ୍ତର ହେବ 29 କ'ଣ? ଏ, ଯାହାକି ହେଉଛି ଜେନନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଲୁହାର ଧାତୁପିଣ୍ଡ ନୁହେଁ? ଲୁହା ପଥର, ମାଙ୍ଗାନିଜ୍, ଡୋଲାମାଇଟ୍, ସାଇଡରାଇଟ୍। ଆମର ସଠିକ୍ ଉତ୍ତର ହେବ 30ର କ'ଣ? ଏ, ଯାହାକି ହେଉଛି ଲୁହା ପଥର। 31। ତାପରେ ନେକ୍ସଟ ଦେଇଛି କ'ଣ ନା ବ୍ରୋଞ୍ଜରେ କେତେ ଶତକଡ଼ା କପର ଏବଂ ଜିଙ୍କ ଥାଏ? ମାନେ କପର କେତେ ଥାଏ, ଜିଙ୍କ କେତେ ଥାଏ, କେଉଁଥିରେ? ବ୍ରୋଞ୍ଜରେ। ତ ଆମର ଅପସନ୍ ସବୁ ଦେଇଦେଇଛି କ'ଣ? 70% plus 30%, 90% plus 10%, C ଦେଇଛି 80% ପ୍ଲସ୍ 20%, ଡି ଦେଇଛି 60% ପ୍ଲସ୍ 40%। ତ ବ୍ରୋଞ୍ଜରେ ଶତକଡ଼ା କେତେ ଭାଗ ଆମର କପର ଆଉ ଜିଙ୍କ ଥାଏ? ଯାହାର ସଠିକ୍ ଉତ୍ତର ହେଉଛି ବି, ଯାହାକି 90% ପ୍ଲସ୍ 10%। ବ୍ରୋଞ୍ଜରେ କପର ଥାଏ 90%, ଜିଙ୍କ ଥାଏ 10%। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମତଦାନରେ ବ୍ୟବହାର କରାଯାଉଥିବା କଳାରେ କେଉଁ ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଇଥାଏ? ଘରେ ପିଲାମାନଙ୍କ ଘରେ କେହି ନା କେହି କେବେ ଭୋଟ ଦେବାକୁ ଯାଇଥିଲେ, ଭୋଟ ଦେବା ପରେ ଯେଉଁ ଆମର ବ୍ୟବହାର କରାଯାଏ, ଯେଉଁ ହାତରେ କଳା ଲଗାଯାଏ ଦାଗ, ସେଥିରେ ଆମର କେଉଁ ପ୍ରକାର ରାସାୟନିକ ଦ୍ରବ୍ୟ ଥାଏ ସେ ପଚରାଯାଇଛି। ମତଦାନରେ ବ୍ୟବହାର କରାଯାଉଥିବା କଳାରେ କେଉଁ ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଏ? Silver iodide, hydrogen peroxide, silver nitrate, ferric oxide. ତ ଆମର ଅପସନ୍ ସବୁ ଦେଇଦେଇଛି ସିଲଭର ଆୟୋଡାଇଡ୍, ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ତାପରେ ଆମର ଦେଇଦେଇଛି ସିଲଭର ନାଇଟ୍ରେଟ୍, ଫେରିକ୍ ଅକ୍ସାଇଡ୍। ତାହେଲେ ଆମର ସଠିକ୍ ଉତ୍ତର ହେବ କ'ଣ? 32 ଯେ ଆମର ସି, ଯାହାକି ହେଉଛି କ'ଣ? Silver nitrate. Next question ଦେଇଛି, ବିଟୁମିନ୍ସ କୋଇଲାରେ ଶତକଡ଼ା କେତେ ଅଙ୍ଗାରକ ଥାଏ? 50%, 60%, 80%, 70%। ତ ଆମର ସଠିକ୍ ଉତ୍ତର ହେବ 33 ସି, ଯାହାକି ହେଉଛି 80%। ବିଟୁମିନ୍ସ କୋଇଲାରେ ଶତକଡ଼ା 80% ଅଙ୍ଗାରକ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଗ୍ୟାସ୍ର ମିଶ୍ରଣ ଦ୍ୱାରା LPG ଗ୍ୟାସ୍ର ବହିର୍ଗମନ ଜାଣିବା ସହଜ ହୁଏ? କେଉଁ ଗ୍ୟାସ୍ର ମିଶ୍ରଣ ଦ୍ୱାରା LPG gas ବହିର୍ଗମନ କହିଲେ ଲିକ୍ ହେଲେ ଜଣାପଡ଼ିଥାଏ? ଇଥାଇଲ୍, ଇଥାଇଲ୍ ଟେଟ୍ରାଇଥାଇଲ୍, ଏସିଟିଲିନ୍, ନାଇଟ୍ରୋଜେନ୍। ତା ଆମର ସଠିକ୍ ଉତ୍ତର ହେବ 34, ଯାହାକି ହେଉଛି ଏ, ଇଥାଇଲ୍। ଇଥାଇଲ୍ ଯଦି ଥାଏ, ଗ୍ୟାସ୍ ଲିକ୍ ହେଲେ ଆମେ ଜାଣିପାରିବା। 35 ଦେଇଛି କ'ଣ ନା ଅଙ୍ଗାରକାମ୍ଳ ଏକ ଡ୍ୟାସ୍ କ୍ଷାରୀୟ, ଅମ୍ଳୀୟ, ନିରପେକ୍ଷ, କୌଣସି ନୁହେଁ। 35 ନମ୍ବର ସଠିକ୍ ଉତ୍ତର ହେଉଛି ବି, ଯାହାକି ହେଉଛି ଅମ୍ଳୀୟ। 36 ଦେଇଛି କ'ଣ ନା କାର୍ବନ ମନୋକ୍ସାଇଡ୍ କେଉଁ ଗୁଣରେ ଅଟେ? କାର୍ବନ ମନୋକ୍ସାଇଡ୍ କେଉଁ ଗୁଣର ଅଟେ? ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ, କୌଣସି ନୁହେଁ। ତ ଆମର ସଠିକ୍ ଉତ୍ତର ହେବ 36ର ଯାହାକି ହେଉଛି ସି, ଆମର ନିରପେକ୍ଷ। 37 ଦେଇଛି, ବରଫର ଘନତ୍ୱ ଜଳର ଘନତ୍ୱ ଠାରୁ ଡ୍ୟାସ୍ ଅଧିକ, ସମାନ, କମ୍, ଉଭୟ ଏ ଓ ବି। ତ ଆମର 37ର ସଠିକ୍ ଉତ୍ତର ହେଉଛି ଡି, ଯାହାକି ହେଉଛି ଉଭୟ ଏ ଓ ବି, ଅର୍ଥାତ୍ ଆମର ହେଉଛି ଅଧିକ, ବି ହେଉଛି ସମାନ। ବେଳେବେଳେ ଅଧିକ ବି ହୋଇଥାଏ, ବେଳେବେଳେ ସମାନ ବି ହୋଇଥାଏ, ସେଥିପାଇଁ ଉଭୟ ଏ ଓ ବି ବି ଦେଇଦେଲେ ଆମର, ଯାହାକି ଅପସନ୍ ହେଉଛି ଡି। 38 ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟିକୁ ସୁରା ପ୍ରସ୍ତୁତରେ ବ୍ୟବହାର କରାଯାଏ? ସୁରା କହିଲେ ବି ଆଲକୋହଲ, କ'ଣ ସେଇଟା? Methyl alcohol, ethyl alcohol, oxalic acid, ethylene. ଆମର ସଠିକ୍ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ବି, ଯାହାକି ହେଉଛି ଆମର ଇଥାଇଲ୍ ଆଲକୋହଲ।
39 ଦେଇଛି, ଖାଦ୍ୟ ସଂରକ୍ଷଣ ପାଇଁ କାହାକୁ ବ୍ୟବହାର କରାଯାଏ ନାହିଁ? ସାକାରିନ୍, ସୋଡ଼ିୟମ୍ ବେଞ୍ଜୋଏଟ୍, ସୁଗାର, ସାଧାରଣ ଲୁଣ। ତ ଆମର ଖାଦ୍ୟ ସଂରକ୍ଷଣ ପାଇଁ ଆ ଭିତରୁ କ'ଣ ବ୍ୟବହାର କରାଯାଏ ନାହିଁ ପଚାରିଛି 39। ତ ଆମର ସଠିକ୍ ଉତ୍ତର ହେଉଛି ଏ, ସାକାରିନ୍। 40 ଦେଇଛି କ'ଣ, ଭିନେଗାରର ରାସାୟନିକ ନାମ କ'ଣ? ଆମର ଅପସନ୍ ସବୁ ଦେଇଦେଇଛି nitrous oxide, methyl alcohol, acetic acid, sodium carbonate. ତ ଆମର ସଠିକ୍ ଉତ୍ତର ହେବ 40ର ଯାହାକି ହେଉଛି ବି, ଏସିଟିକ୍ ଏସିଡ୍। 41 ଦେଇଛି, ଭଲକାନାଇଜେସନ୍ ପ୍ରକ୍ରିୟାଟି କାହା ସହିତ ଜଡ଼ିତ? ରବର, କୋଇଲା, ଲୁଣ, ଗ୍ରାଫାଇଟ୍। ଏଇ ଯେଉଁ ଭଲକାନାଇଜେସନ୍ ପ୍ରକ୍ରିୟାଟି କାହା ସହିତ ଜଡ଼ିତ? 41 ତାର ସଠିକ୍ ଉତ୍ତର ହେଉଛି ଏ, ଯାହାକି ହେଉଛି ରବର। ନେକ୍ସଟ ଦେଇଛି 42, ଏଥିମଧ୍ୟରୁ କେଉଁଟି ପେନସିଲ୍ ପ୍ରସ୍ତୁତରେ ବ୍ୟବହାର କରାଯାଏ? ଅଙ୍ଗାର, କଳାହାଡ଼, କଳା ପାଉଁଶ, ଗ୍ରାଫାଇଟ୍ ବା ସୀସା। ତ ଆମର 42ର ସଠିକ୍ ଉତ୍ତର ହେଉଛି ଡି, ଯାହାକି ହେଉଛି ଗ୍ରାଫାଇଟ୍ ବା ସୀସା। 43 ଦେଇଛି, କେଉଁ ବ୍ୟାକ୍ଟେରିଆ ନାଇଟ୍ରାଇଟ୍କୁ ନାଇଟ୍ରେଟ୍ରେ ପରିବର୍ତ୍ତନ କରିବାରେ ସକ୍ଷମ ଥାଏ? ଆମର ସବୁ ଅପସନ୍ ଦେଇଛି ନାଇଟ୍ରୋକୋକସ୍, ନାଇଟ୍ରୋବାର, ସୁଡୋମୋନସ୍, ନାଇଟ୍ରୋସେମାନସ୍। ତ ଆମର ସଠିକ୍ ଉତ୍ତର ହେବ 43ର ଯାହାକି ହେଉଛି ସି, ଯାହା ହେଉଛି ଆମର ସୁଡୋମୋନାସ୍। ସୁଡୋମୋନାସ୍ ହେଉଛି ଆମର ସଠିକ୍ ଉତ୍ତର। 44 ଦେଇଛି ଯେ ଚେରବିହୀନ ଉଦ୍ଭିଦ କିଏ? ଯାହାର ଚେର ନାହିଁ ବା ଚେରବିହୀନ ଉଦ୍ଭିଦ ସିଏ। ଲେମ୍ବୁ, ଅଦା, କଦଳୀ, ଉପରୋକ୍ତ କୌଣସିଟି ନୁହେଁ। 44 ଆମର ସି ହେବ, ଯାହାକି ହେଉଛି ଅଦା। 45 ଦେଇଛି, କୋଷ ମଧ୍ୟରେ ଥିବା ଡିଏନ୍ଏ ଗୋଟିଏ ଡ୍ୟାସ୍। କୋଷ ମଧ୍ୟରେ ଥିବା ଡିଏନ୍ଏ ଗୋଟିଏ ଡ୍ୟାସ୍। ସବୁ ଅପସନ୍ ଦେଇଦେଇଛି କ'ଣ? Carboxylic acid, nucleic acid, amino acid, fatty acid. ତ ଆମର ସଠିକ୍ ଉତ୍ତର ହେବ 45, ଯାହାକି ହେଉଛି ଆମର ବି, ଯାହାକି ହେଉଛି ନ୍ୟୁକ୍ଲିକ୍ ଏସିଡ୍। 46 ଦେଇଛି, ଜଳର ଘନତ୍ୱ କିରୋସିନର ଘନତ୍ୱଠାରୁ ଅଧିକା। ଯଦି ଦୁଇଟିକୁ ମିଶାଯାଏ ତେବେ କ'ଣ ନା ଜଳ କିରୋସିନ ଉପରେ ଭାସିବ, କିରୋସିନ ଜଳ ଉପରେ ଭାସିବ, କିରୋସିନ ଜଳ ସହିତ ମିଳାଇଯିବ, ମିଶିଯିବ, ସେ ଦୁଇଟି ସମାନ ଭାବରେ ମିଶିଯିବ। ଯଦି ଜଳର ଘନତ୍ୱ କିରୋସିନ ଘନତ୍ୱଠାରୁ ଅଧିକ ତାହେଲେ କ'ଣ ହେବ ଏଇ କ୍ଷେତ୍ରରେ? 46 ଆମର ସଠିକ୍ ଉତ୍ତର ହେଉଛି ବି, ଯାହାକି ହେଉଛି କିରୋସିନ କ'ଣ କରିବ? ଜଳ ଉପରେ ଭାସିବ। ପିଲାମାନେ ଦେଖିଥିବେ, ନ ଜାଣିଥାନ୍ତି ତା ଜଳ ନିଅନ୍ତୁ, କିରୋସିନ ନିଅନ୍ତୁ, ତାପରେ ଟିକେ ପକାନ୍ତୁ ବା ଢାଳନ୍ତୁ, ଦେଖିବେ କ'ଣ ହେଉଛି। 47 ଦେଇଛି, କୃତ୍ରିମ ଉପାୟରେ ଫଳଗୁଡ଼ିକୁ ପଚାଇବା ପାଇଁ ବ୍ୟବହାର କରୁଥିବା ଗ୍ୟାସ୍ର ନାମ କ'ଣ? ଏଟା ସମସ୍ତେ ଜାଣିବା ଦରକାର ଯେ ଆମର କୃତ୍ରିମ ଉପାୟରେ ଯେଉଁ ଫଳଗୁଡ଼ିକୁ ପଚାଇବା ପାଇଁ ସାହାଯ୍ୟ କରୁଛି କେଉଁ ଗ୍ୟାସ୍ଟି ସିଏ? ଇଥେନ୍, ଏସିଟିଲିନ୍, ପ୍ରୋପେନ୍, ମିଥେନ୍। ତ ଆମର ସଠିକ୍ ଉତ୍ତର ହେଉଛି 47, ଯାହାକି ହେଉଛି ବି, କ'ଣ ନା ଏସିଟିଲିନ୍। ଏସିଟିଲିନ୍ ଯାହାକି ଫଳଗୁଡ଼ିକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ସାହାଯ୍ୟ କରେ। ଏଠି 48 ନେକ୍ସଟ ଦେଇଛି, କାହାର ନାମ ସୋଡ଼ା ପାଉଁଶ? କାହାର? ଆମର ସବୁ ଅପସନ୍ ଦେଇଦେବା, ଦେଖିବା। ଅପସନ୍ ଦେଇଦେଇଛି ଏଠି sodium hydroxide, anhydrous sodium carbonate, sodium bicarbonate, hydrated sodium carbonate. ତ ସଠିକ୍ ଉତ୍ତର ହେବ ଆମ କ'ଣ? 48ର ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି କ'ଣ? Sodium bicarbonate. 49 ଦେଇଛି, କେଉଁ ଭିଟାମିନ୍ର ଅଭାବରେ ବେରି ବେରି ରୋଗ ହୁଏ? Vitamin B6, vitamin B2, vitamin B12, vitamin B1। ଆ ଭିତରୁ କେଉଁ ଭିଟାମିନ୍ ଅଭାବରେ ଆମ ବେରି ବେରି ରୋଗ ହୁଏ? ତାକି 49ର ସଠିକ୍ ଉତ୍ତର ହେଉଛି ଏ, ଭିଟାମିନ୍ B6। Next ଦେଇଛି 50, ମଞ୍ଜି ଗୁଡ଼ିକ ଫଳ ମଧ୍ୟରେ ଆବଦ୍ଧ ହୋଇନଥାଏ ତାହା ଡ୍ୟାସ୍। ଆଞ୍ଜିଓସ୍ପର୍ମ, ଡାଇକୋଟାଇଲେଡନ୍ସ, ତାପରେ ଦେଇଛି ମନୋକୋଟିଲେଡନ୍ସ ବା ଆମର ଜିମ୍ନୋସ୍ପର୍ମ। ଆ ଭିତରୁ କେଉଁ ଉତ୍ତରଟି ଆମର ସଠିକ୍ ଉତ୍ତର ହେବ? 50ର ଆମର ସଠିକ୍ ଉତ୍ତର ହେଉଛି ବି, ଯାହାକି ହେଉଛି ଡାଇକୋଟାଇଲେଡନ୍ସ। ଏ ଥିଲା ଆମର 50 MCQ, ଯାହାକି ଜେନେରାଲ ଆୱାରନେସ୍ରୁ ଆସୁଛି CT ଏକ୍ଜାମ୍ରେ, ମଷ୍ଟ ଏକ୍ଜାମ୍ରେ ପଡ଼ିବ, ନିହାତି ଭାବେ ଦେଖିବେ। ତମେ ନିହାତି ଭାବେ ସେୟାର କରିଦେବେ ପିଲାମାନଙ୍କୁ। ତ ଆଜି ଭିଡ଼ିଓ ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ କିଛି ଆର ଅଲଗା MCQ ଦେଖିବା। ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ ରଖନ୍ତୁ। ରହୁଛି, ନମସ୍କାର।